ଲିଙ୍ଗରାଜଙ୍କ ସେବାୟତ ମୁଁ ଏବଂ ଏ ୱାର୍ଡ଼ରେ ପ୍ରତିନିଧି କରୁଥିବା 59 ୱାର୍ଡ଼ର ପ୍ରତିନିଧି କରୁଛି। ଲିଙ୍ଗରାଜଙ୍କର ଯେଉଁ ଯେତେ ଟୁରିଷ୍ଟ ଆସୁଛନ୍ତି, ଯେତେ ଇଏ ଜ୍ଞାନୀ ଜୈଲ ସିଂ ରୋଡ଼ରେ ନାମିତ ହୋଇଛି। ଇଏ ହେଉଛି ଲିଙ୍ଗରାଜଙ୍କର ମୁଖ୍ୟ ରାସ୍ତା, ଯେଉଁ ମୁଖ୍ୟ ରାସ୍ତାକୁ ଆଜି 11 ତାରିଖଠୁ କିଛି ମେଲୋଡ଼ି ପ୍ରୋଗ୍ରାମ କରିବା ପାଇଁ 11 ତାରିଖରୁ ଏ ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ଯେହେତୁ ସାମନ୍ତରାପୁରରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏଠାରେ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି। ଏଥିରେ ଦିନକୁ ମାତ୍ର 100ରୁ 150 ବସ୍ ଆସୁଛି, 600 700 ହେବ କାର୍ ଏବଂ ବାଇକ୍ ଗୁଡ଼ାକ ସବୁ ଆସୁଛି ଏବଂ ଛଅ ପଞ୍ଚାୟତର ଲୋକମାନେ ଏଇସବୁ ଏଇ ଜାଗାରେ ଆସୁଛନ୍ତି। ଆମ୍ବୁଲାନ୍ସ ସେବା, ଆମ ବସ୍, ଏଠି ସାଧାରଣତଃ ଜନସାଧାରଣମାନେ ବହୁତ ହଇରାଣ ହରକତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୋର କହିବାର କଥା, ଏଠି ସେବାୟତ ମହଲରେ ଏଠି ବହୁତ ଉଦ୍ବେଗ ଅନୁଭବ କରୁଛି ଯେ ଲିଙ୍ଗରାଜଙ୍କର ଯେଉଁ ସବୁ ଟୁରିଷ୍ଟମାନେ ଆସୁଛନ୍ତି, ଏ ରାସ୍ତାକୁ କିଏ ଅନୁମତି ଦେଲା ଆଉ କାହିଁକି ଏ ରାସ୍ତା ଏତେ ଦିନ କାଳ ବନ୍ଦ ହେଇକି ପଡ଼ିକି ରହିବ, ଏକୁ କିଏ ଅନୁମତି ଦେଇଛି? ଏ ବାବଦରେ ମୁଁ ଲିଙ୍ଗରାଜ ଥାନାରେ ଏତଲା ଦେଇଛି ଏବଂ ଡିସିପି ମହୋଦୟଙ୍କୁ ମଧ୍ୟ ଦେଇଛି, ସିପି କମିଶନରଙ୍କୁ ମଧ୍ୟ ଏ ବାବଦ ଦେଇଛି, ଲ ମିନିଷ୍ଟରଙ୍କୁ ମଧ୍ୟ ଲେଖିକିରି ଦେଇଛି, ଆଉ ସ୍ଥାନୀୟ ବିଧାୟକଙ୍କୁ ମୁଁ ମଧ୍ୟ ଲେଖିକି ଦେଇଛି। ଏଥିରେ କେହି ନ ଶୁଣିବାରୁ ଏଥିରେ ମୋର କହିବାର କଥା ହେଉଛି, ଇଏ ହେଉଛି ପବ୍ଲିକଙ୍କ ରୋଡ଼, ପବ୍ଲିକ ରୋଡ଼ ଯେହେତୁ ଏଇଟା ବହୁତ ମାନେ ବିଜି ରୋଡ଼ ଅଛି ଏ ରୋଡ଼। ଏହା ହେଉଛି ରବି ଟକିସ୍ ଦେଇକିରି କୌଣସି ଲୋକ ସେପଟେ ସାଧାରଣତଃ ଏପଟେ ଗ୍ରାମୀଣ ମଣ୍ଡଳ ଲୋକମାନେ ସବୁ ଏପଟେ ଯିବା ଆସିବା କରୁଛନ୍ତି। ଏ ରାସ୍ତାକୁ 11 ତାରିଖରୁ ଏରା ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଏ ରାସ୍ତାକୁ ବନ୍ଦ ରଖିବେ। କିନ୍ତୁ 3 ଦିନ କହୁଛନ୍ତି ଆମେ ପରମିସନ୍ ଆଣିଛୁ, 11 ତାରିଖରୁ ଇଏ ବନ୍ଦ କଲେଣି। ଏକୁ ଘୋର ବିରୋଧ କରୁଛୁ ସେବାୟତ ମହଲରେ ଏବଂ 59 ନମ୍ବର ୱାର୍ଡ଼ର ମୁଁ ଯେହେତୁ ପ୍ରତିନିଧିତ୍ୱ କରୁଛି, ମୋର ପ୍ରଥମ ଲକ୍ଷ୍ୟ ହେଉଛି ପବ୍ଲିକ ରାସ୍ତା ପବ୍ଲିକ ୟୁଜ୍ର ରହିବା ଦରକାର। ଏତେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, କୌଣସି ସରକାରୀ ରାସ୍ତାରେ କୌଣସି ମେଲୋଡ଼ି ପ୍ରୋଗ୍ରାମ ହେଇପାରିବ ନାହିଁ କି କୌଣସି ସେ ଇଏ କାମ ହେଇପାରିବ ନାହିଁ। ଏକୁ 11 ଦିନ, ଏଇ ଯେଉଁ 11 ତାରିଖରୁ 6-7 ଦିନ କାଳ ଏ ରାସ୍ତା କିଏ ବନ୍ଦ କରି ରଖିଛି? ଏ କାହା ଉଦ୍ଦେଶ୍ୟରେ ଇଏ ବନ୍ଦ ହେଇଛି? ପ୍ରଶାସନକୁ ଜଣେଇଲା ପରେ, ବାରମ୍ବାର ଗଲା ପରେ, ଦୀର୍ଘ 2 ଦିନ ହେଲାଣି ପ୍ରଶାସନକୁ ଜଣିଆ ହେଲାଣି, ୟା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ଆଇଆଇସିକି ମଧ୍ୟ କହିଲା ପରେ ଯେ ଆମେ କ'ଣ କିଛି ଏଥିରେ କରିପାରିବୁ ନାହିଁ। ଏଥିରେ ମୋର କହିବାର କାରଣ ହେଉଛି ଯେ ଲିଙ୍ଗରାଜ ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଏଥିରେ ବହୁ ମାତ୍ରାରେ ଟୁରିଷ୍ଟ ଏବଂ ଏଠାରେ ଗ୍ରାମୀଣ ମଣ୍ଡଳଠୁ ଧରିକିରି ଛଅ ପଞ୍ଚାୟତ, ଏଠି ଲିଙ୍ଗରାଜ ମନ୍ଦିର ପଛପଟେ ବିଏମସି ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ସେବାରେ ଇଏ ହେଉଛି। ଏଠି ଠାକୁରଙ୍କର ପାଖକୁ ହଜାର ହଜାର ଲକ୍ଷାଧିକ ଟୁରିଷ୍ଟ ମାନେ ଆସୁଛନ୍ତି। ସେ ରାସ୍ତା ମୋତେ ଯେଉଁ ରାସ୍ତା ଅଛି, ସେଥିରେ ଗୋଟିଏ ବସ୍ ଗଲେ ଦ୍ୱିତୀୟ ପାଖରେ ଆଉ କୌଣସି ଗାଡ଼ି ବି ଟୁ ହ୍ୱିଲର ଯିବା ପାଇଁ ବାଟ ହିଁ ନାହିଁ, ଏ ବିକଳ୍ପ ହିଁ ନାହିଁ। ଯେହେକି ଗୋଟିଏ ରାସ୍ତା ମୁଖ୍ୟ ରାସ୍ତା ଅଛି, ସେ ରାସ୍ତାକୁ ଦୀର୍ଘ 11 ତାରିଖରୁ ବନ୍ଦ ହେଇକି ପଡ଼ିଲାଣି।